ପାଲଲହଡ଼ା ସିଗଡ଼ ପଞ୍ଚାୟତ ନନ୍ଦିନୀପାଲି ଗାଁରେ ମହିଳାଙ୍କୁ ଦୁଷ୍କର୍ମ ପରେ ହତ୍ୟା ଘଟଣାରେ ମୁଖ୍ୟ ଅଭିଯୁକ୍ତ ଗିରଫ। ଗିରଫ ଅଭିଯୁକ୍ତ ହେଉଛନ୍ତି ଅଜୁ ନାୟକ। ସୂଚନା ଅନୁସାରେ ନନ୍ଦିନୀପାଲି ଗାଁର ଅଜୁ ନାୟକଙ୍କର ସ୍ତ୍ରୀ ରମ୍ଭା ନାୟକ ଏବଂ ତାଙ୍କ ଚାରି ଛୁଆଙ୍କୁ ନେଇ ପବିତ୍ରପୁର ପଞ୍ଚାୟତରେ ଯଦି ଆପଣ ଦେଖିବେ ସେଠି ସେ ରହୁଥିଲେ ଏବଂ ଇଏ ଘରେ ଥିବାବେଳେ ପାଲଲହଡ଼ା ଟାଉନ ଥାନା ଟାଉନ ସ୍କୁଲ ହାଇ ସାହିର ନୀଳାମ୍ବର ନାୟକ ଓରଫ ଅଜୁ ନିଜ ଭିଣୋଇ ଘର ନନ୍ଦିନୀପାଲିରେ ରହୁଥିଲେ। ବଡ଼ କଥା ହେଉଛି, ରମ୍ଭାଙ୍କର ସ୍ୱାମୀ ନା ଅଜୁ ହୋଇଥିବାରୁ ନୀଳାମ୍ବର ଉଭୟ ସ୍ୱାମୀ ସ୍ତ୍ରୀଙ୍କୁ ମୈତ୍ର ମୈତ୍ର ଡାକେ। ତେବେ ସେହିଦିନ ରାତିରେ ମଦ ପିଇବା ପାଇଁ କହି ରମ୍ଭାକୁ ଡାକି ନେଇଥିଲା। ଅର୍ଦ୍ଧନିର୍ମିତ ଅଙ୍ଗନବାଡ଼ି ଘରେ ମଦ୍ୟପାନ କରିବା ପରେ ରମ୍ଭାକୁ ବାରମ୍ବାର ଦୁଷ୍କର୍ମ ପରେ ନିର୍ମମ ଭାବରେ ହତ୍ୟା କରିଥିଲା ନୀଳାମ୍ବର ଓରଫ ଅଜୁ। ଘଟଣାରେ ଆଉ କେହି ସମ୍ପୃକ୍ତ ଅଛନ୍ତି କି ନାହିଁ ସେ ନେଇ ପୋଲିସ ତଦନ୍ତ ଜାରି ରଖିଛି। ନୀଳାମ୍ବରକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି।
ନନ୍ଦିନପାଲି ହାଇସ୍କୁଲ ପଛପଟରେ ଯେଉଁ ପଡ଼ିଆ ପାଖରେ ଅଛି ଗୋଟେ ଅର୍ଦ୍ଧନିର୍ମିତ ଅଙ୍ଗନବାଡ଼ି କେନ୍ଦ୍ର, ସେଥିରେ ସେ ତାକୁ ଶାରୀରିକ ସମ୍ପର୍କ ରଖିଛି। ଶାରୀରିକ ସମ୍ପର୍କ ବାରମ୍ବାର ରଖି ସାରିଲା ପରେ ତାପରେ ସେ ଲେଡ଼ି ଏହାକୁ ବିରୋଧ କରି ତାକୁ ଯେତେବେଳେ ଧମକ ଦେଇଛି, ଏକଥା ମୁଁ କହିଦେବି ତୁ ଏଭଳି ସମ୍ପର୍କ ମୋ ସହିତ ରଖିଛୁ ବୋଲି, ତେଣୁ ସେ ରାଗି ଯାଇଛି, ତାକୁ ମାଡ଼ ମାରିଛି, ବ୍ରୁଟାଲି ତାକୁ ଆସଲ୍ଟ କରିଛି। ଆସଲ୍ଟ କଲା ପରେ ତାକୁ ସେ ନନ୍ଦିନପାଲି ସେ ଅଙ୍ଗନବାଡ଼ି କେନ୍ଦ୍ର ଭିତରେ ତାକୁ ସେ ହତ୍ୟା କରିଛି।